ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ଅନୁଗୁଳ ପୁରୁଣା କୋର୍ଟରେ ଆତଙ୍କ ଖେଳାଇଛି ବାଘୁଣୀ ସୁନ୍ଦରୀ। ମଣିଷ ଖାଇବାର 24 ଘଣ୍ଟା ଭିତରେ ବଳଦ ମାରିଲା ବାଘୁଣୀ। ପୁରୁଣାକୋଟ ରେଞ୍ଜ ଅଧୀନସ୍ଥ କୁମୁରି ଗାଁରେ ଗୋଟିଏ ବଳଦକୁ ଆକ୍ରମଣ କରି ମାରିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଉତ୍ତ୍ୟକ୍ତ ହୋଇ ଫରେଷ୍ଟ ବିଟ୍ ହାଉସ୍ ପୋଡ଼ି ଦେଇଛନ୍ତି। ଗାଁ ଆଖପାଖକୁ ବନ କର୍ମଚାରୀ, ପୋଲିସ କି ଗଣମାଧ୍ୟମ ପ୍ରତିନିଧିଙ୍କୁ ଗ୍ରାମବାସୀ ଛାଡୁନାହାନ୍ତି। ବଳଦକୁ ଆକ୍ରମଣ କରିବା ପରଠାରୁ ଆଉ ସୁନ୍ଦରୀର ଦେଖା ମିଳୁନି। ଟାଇଁସି ପାଖ ଘଞ୍ଚ ଜଙ୍ଗଲକୁ ସୁନ୍ଦରୀ ପଳାଇ ଯାଇଛି। ସେପଟେ ହିଂସ୍ର ବାଘୁଣୀକୁ କାବୁ କରିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଥିଲେ ବି ସ୍ଥାନୀୟ ଲୋକେ ଉଗ୍ର ହୋଇ ଉଠିଥିବାରୁ ସାହସ ଜୁଟାଇ ପାରୁନାହାନ୍ତି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ 4 ଜଣ ବିଶେଷଜ୍ଞ ଟିମ୍ ଆସିଥିଲେ ବି ସେମାନେ ଅଭୟାରଣ୍ୟ ଭିତରକୁ ଯାଇପାରୁନାହାନ୍ତି। ଅନ୍ୟପଟେ ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର କରିବାକୁ ଜଙ୍ଗଲ ଓ ପରିବେଶ ବିଭାଗକୁ ଚିଠି ଲେଖିଛନ୍ତି ଅନୁଗୁଳ ଜିଲ୍ଲାପାଳ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଥିବାରୁ ବାଘୁଣୀକୁ ସ୍ଥାନାନ୍ତର କରିବାକୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ ଅନିଲ ସାମଲ। ରକ୍ତମୁଖା ବାଘୁଣୀ ସୁନ୍ଦରୀର ଆତଙ୍କରେ ଆତଙ୍କିତ ଟାଇଁସି ଏବଂ ଏହାର ଆଖପାଖର 5ଟି ପଞ୍ଚାୟତର ଲୋକେ। ବାଘୁଣୀ ଭୟରେ ବିଭିନ୍ନ ସାହିର ଲୋକେ ଗୋଟିଏ ସ୍ଥାନରେ ଏକାଠି ହୋଇ ରାତି କଟାଉଛନ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହିଂସ୍ର ହୋଇଯାଇଥିବା ବାଘୁଣୀ ସୁନ୍ଦରୀର କବଳରୁ ମୁକ୍ତି ପାଇବା ଲାଗି ରୁଦ୍ର ମହାକୁଡ଼ୁ ଏବଂ ତାଙ୍କ ପୁରା ପରିବାର ଏବେ ନିଜ ଘରେ ତାଲା ପକାଇ ଗାଁ ମଝିକୁ ଯାଉଛନ୍ତି ଏବଂ ସେଠି ଗାଁର ଅନ୍ୟ ଲୋକମାନଙ୍କ ସହିତ ଆଶ୍ରୟ ନେବେ। ତେବେ କେବଳ ରୁଦ୍ର ମହାକୁଡ଼ୁ ନୁହନ୍ତି, ୟାଙ୍କ ଭଳି ଏମିତି ଅନେକ ଲୋକ ନିଜ ନିଜ ଘରର ତାଲା ପକାଇ ଏବେ ସୁରକ୍ଷିତ ସ୍ଥାନରେ ରାତ୍ରି ଯାପନ କରିବାକୁ ଯାଉଛନ୍ତି।
ଇଏ ହେଉଛି ରାତି 7ଟା ବେଳର ଟାଇଁସି ଗାଁର ଚିତ୍ର। ଦିନସାରା ଗହଳି ଚହଳି, ରାତି ହେଲେ ପୁରା ଗାଁ ସୁନସାନ। ଅନ୍ଧାର ରାତିକୁ ବାଘୁଣୀ ସୁନ୍ଦରୀ ଡର, ତା ଉପରେ ପୁଣି ଅଘୋଷିତ ବିଦ୍ୟୁତ କାଟ ସମ୍ପୂର୍ଣ୍ଣ ପରିବେଶକୁ ଆହୁରି ଭୟାନକ କରିଛି। କେତେବେଳେ ଯେ ସୁନ୍ଦରୀ ଆସି ଝାମ୍ପି ନେବ ତାକୁ ନେଇ ଆତଙ୍କିତ ଲୋକେ। ବିଶେଷ କରି ଗୋଟିକିଆ ଘରେ ରହୁଥିବା ଲୋକଙ୍କୁ ଘାରିଛି ନିଜର ତଥା ନିଜ ପରିବାରର ସୁରକ୍ଷା ଚିନ୍ତା।
ଭୟ ହେଉଛି, ଆମ ଘର ହେଇଛି, ଆମେ ବର୍ତ୍ତମାନ ଏଇ ବାଟ ବୁଟା ଦେଇକିନା ଆମେ ଯାଉଛୁ ଗାଁ ମଝିକି ଶୋଇବା ପାଇଁ। ଆଉ ଆମକୁ ଏଠି ଭୟରେ ଆମେ ଏଠି ଶୋଇବୁ କୋଉଠି? ଆମେ ତ ଦେଖିଲୁ, ଆଖି ଉପରେ ଦେଖିଦେଲୁ, ଆମକୁ ଭୟ ଲାଗୁଛି। ଆଉ ଆମେ ଏଠି କୋଉଠି ଶୋଇବୁ? ଦେଖିକିନା ଆମ ଜିନିଷଟାକୁ ଦେଖିକିନା ଭୟ ଲାଗୁନି ଆମକୁ?
ଅତି ଶୀଘ୍ର ହିଁ ସୁନ୍ଦରୀକି ଆମ ଏରିଆରେ ହଟେଇ ଦିଅନ୍ତୁ। ଆମର ଏକୁଟିଆ ଘର, ଏକୁଟିଆ ଘର ତ ଏକୁଟିଆ ଅନ୍ଧାର ରାତିରେ ବି ଆମର ବିଜୁଳି ବି ନାହିଁ ଆମ ଏରିଆରେ। କିନ୍ତୁ ଠିକ ସନ୍ଧ୍ୟା ହଉଛି, ଆମର ବିଜୁଳି କାଟି ଦିଆଯାଉଛି। ଯଥାଶୀଘ୍ର ଆମକୁ ଆମ ଏରିଆରୁ ସୁନ୍ଦରୀକୁ ହଟେଇ ଦିଅନ୍ତୁ।
ସେପଟେ ଇଏ ହେଉଛି ଟାଇଁସି ଗାନ୍ଧୀନଗରର ଦୃଶ୍ୟ। ରାତି ହେବା କ୍ଷଣି ସାହିର କୋଠ ଘରେ ପିଲାଛୁଆଙ୍କୁ ଧରି ଆଶ୍ରୟ ନେଇଛନ୍ତି ଲୋକେ। 18 ବାଇ 12 ଫୁଟର କୋଠରୀରେ ଖୁନ୍ଦି ହୋଇ ବସିଛନ୍ତି ପିଲା ଓ ମହିଳା। ବାହାରେ ପାଳି କରି ପହରା ଦେଉଛନ୍ତି ପୁରୁଷମାନେ। 2 ଦିନ ଧରି ଏମିତି ରାତି କାଟିବାକୁ ବାଧ୍ୟ ହେଉଛନ୍ତି ଟାଇଁସି ଗାଁ ଲୋକେ।
ଏବେ ଏଇ ସନ୍ଧ୍ୟା ସମୟ ହେଲା ମାତ୍ରେ ଯିଏ ଯୋଉ ସନ୍ଧ୍ୟା ଭିତରେ ଯିଏ ଯାହା ଘର ଦ୍ୱାର କଥା ସବୁ ବଜି ଦେଉଛନ୍ତି। ତାପରେ ସମସ୍ତେ ଆସିକି ଏଠି ରହୁଛନ୍ତି। ପୁରୁଷମାନେ ଠେଙ୍ଗା ବାଡ଼ି ଧରିକି ବାହାରେ ମାନେ ଏଇ ଯୋଉ ବରଣ୍ଡା ସହିତ ଚତୁଃପାର୍ଶ୍ୱ ଜଗିକି ରହୁଛନ୍ତି। ତାପରେ ରାତି ପାଇଲା ପରେ ସେଠୁ ଯିଏ ନିଜ ନିଜ ଘର କର୍ମ କରିବା ପାଇଁ ଯାଉଛନ୍ତି ଭାରି।
ବାଘୁଣୀ ସୁନ୍ଦରୀର ଭୟ ଏମାନଙ୍କ ଆଖିରୁ ଗତ 2 ଦିନ ହେଲା ନିଦକୁ ଛଡ଼ାଇ ନେଇଛି। ତେବେ ଏମାନେ ଆଉ କେତେ ଦିନ ଯେ ରାତି ଉଜାଗର ରହିବେ, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ।
ଖାଲି ନିଦ ହଜାଇ ଦେଇନାହିଁ ସୁନ୍ଦରୀ, ଚାଷବାସ ବଜାରଘାଟ ବି ବନ୍ଦ। ପୁଣି କିଛି ଅଘଟଣ ଘଟିବା ଆଗରୁ ତୁରନ୍ତ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ଅନୁଗୁଳରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଭିକାରୀ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ହାତୀ ଆକ୍ରମଣରେ ଚାଷୀ ମୃତ। ବରଗଡ଼ ଝାରବନ୍ଧ କନ୍ଦାଡଙ୍ଗର ଅଞ୍ଚଳରେ ଘଟିଛି ଏ ଘଟଣା। ଖଳାରେ ଧାନ ଜଗିଥିବା ଜଣେ ହାତୀଙ୍କୁ ଚାଷୀ ଗୋଡ଼ାଇ ଗୋଡ଼ାଇ ଦଳି ମାରିଦେଇଛି। ମୃତକ ହେଲେ ଗାଁର ଧୋବା ନାୟକ। ବିଳମ୍ବିତ ରାତିରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଖବର ପାଇ ବନ ବିଭାଗ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସହାୟତା ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇପାରନ୍ତି ଅଭିଜିତ ଆୟାର। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ଅକ୍ଟୋବର 23 ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ କରିଥିଲା ବିଧାନସଭା ଗୃହ କମିଟି।
ପୂର୍ବରୁ ସେ ଇମେଲ୍ ଯୋଗେ କ୍ଷମା ପ୍ରାର୍ଥନା କରିଥିଲେ ବି ଗୃହ କମିଟି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅଭିଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି। କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି, ଅଭିଜିତଙ୍କ ସମ୍ପର୍କରେ ଏତେ ବେଶୀ ଚର୍ଚ୍ଚା ଅମୂଳକ। ତାଙ୍କ ପକ୍ଷ ଶୁଣିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଜି ଫାଇନାନ୍ସକୁ କର୍ମଚାରୀଙ୍କୁ ଅପହରଣ ଉଦ୍ୟମ। ତେବେ ସିସିଟିଭିରେ କଏଦ ହୋଇଛି ଅପହରଣ ଉଦ୍ୟମର ଦୃଶ୍ୟ। ଦେଖନ୍ତୁ ଏହି ଭିଡିଓ, କିଭଳି 4-5 ଜଣ ଯୁବକ ଆସି ଜଣେ ଯୁବକଙ୍କୁ କାରରେ ନେବା ପାଇଁ ଉଦ୍ୟମ କରୁଛନ୍ତି। ଏ ଦୃଶ୍ୟ ଯାଜପୁର ଧର୍ମଶାଳା ଜାରକା ବଜାର। ଦିନ ଦ୍ୱିପହରେ ଘଟିଛି ଏଭଳି ଘଟଣା। ମାତ୍ର ଅପହରଣକାରୀଙ୍କ କବଳରୁ କୌଶଳ କ୍ରମେ ଖସି ଆସିଛନ୍ତି ଯୁବକ ଜଣକ। ଅପହରଣକାରୀଙ୍କ କବଳରୁ ଖସି ଆସିଥିବା ଯୁବକ ହେଲେ ଅରବିନ୍ଦ ଷଡ଼ଙ୍ଗୀ। ତାଙ୍କ ଘର କାଏମା ଗାଁରେ। ସେ ଜାରକା ବଜାରରେ ଏକ ଗାଡ଼ି ଶୋରୁମ୍ରେ ଫାଇନାନ୍ସ କର୍ମଚାରୀ ଭାବେ କାମ କରନ୍ତି। ଗତ 20 ତାରିଖ ଅପରାହ୍ନରେ ଶୋରୁମ୍ ବାହାରେ ଛିଡ଼ା ହୋଇଥିବା ବେଳେ ଏକ ନାଲି ରଙ୍ଗର କାରରେ 4-5 ଜଣ ଯୁବକ ଆସି ତାଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରିଥିଲେ। ଏନେଇ ସେ ଧର୍ମଶାଳା ଥାନାରେ ଏତଲା ଦେଇଛନ୍ତି। ଅନ୍ୟ ଏକ ଶୋରୁମ୍ରୁ ଚାକିରି ପ୍ରତ୍ୟାଖ୍ୟାନ କରିବା ପରେ ତାଙ୍କୁ ଅପହରଣ ଉଦ୍ୟମ କରାଯାଇଥିବା ସେ କହିଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମୁଁ ଫୋନରେ କଥା ହେଉଥିବା ସମୟରେ ସୋରୁମ୍ ବାହାରେ କଥା ହେଉଥିଲି ଦିନ ପ୍ରାୟ 4:30 ସମୟରେ ହଠାତ୍ ଏକ ନାଲି ରଙ୍ଗର ସୁଇଫ୍ଟ କାର୍ ମୋ କଡ଼ରେ ଲାଗିଲା। ସେଥିରୁ 5 ଜଣ ବ୍ୟକ୍ତି ଓହ୍ଲାଇଲେ। ହଠାତ୍ ମୋତେ ଆସିକି ନିକଟସ୍ଥ ପାଖରେ ପହଞ୍ଚି କିଡ଼ନାପ୍ କରିବା ପାଇଁ ମୋତେ ଟେକି ନେଇକି କିଡ଼ନାପ୍ କରିବା ପାଇଁ ଉଦ୍ୟମପୂର୍ବକ ଟେକି ନେଉଥିଲେ। ମୁଁ ଟିକେ ବଳପୂର୍ବକ ତାଙ୍କ ପାଖରୁ ଖସି ଦୌଡ଼ି ପଳାଇ ଯାଇଥିଲି। ସେହି ସମୟରେ ମୋର ସୋରୁମରେ ମ୍ୟାନେଜର ପ୍ରତାପ ବାବୁ, ଯିଏକି ପ୍ରତାପ ସାହାଣୀ, ଏବଂ ମୋର କର୍ମଚାରୀ ମେକାନିକ୍ ସେ ବି ଥିଲେ। ଆଉ ନିଜକୁ ମୁଁ ବଞ୍ଚେଇ ଦୌଡ଼ି ପଳେଇଲି।
ସେ ବିଷୟରେ ଗୋଟେ ରିପୋର୍ଟଟେ ଦେଇଥିଲା। ସେ ଯେଉଁ କ'ଣ ତାକୁ ଉଠେଇ ନେବା ଉଦ୍ଦେଶ୍ୟରେ ରିପୋର୍ଟଟେ ଦେଇଛି, ସେ ବିଷୟରେ ଆମେ ରିପୋର୍ଟ ଦେଲା। ଆମେ ଗୋଟେ କେସ୍ଟେ କରୁଛୁ। କେସ୍ ଅଭିଯୋଗ ପାଇକି ଆମେ କେସ୍ ରେଜିଷ୍ଟ୍ରେସନ କଲା ପରେ ଆମେ ସେ ଇନଭେଷ୍ଟିଗେସନ ଚଲାଉଛୁ। ହେଲା, ଯିଏ ଦୋଷୀ କରିଥିବ ତା ବିଷୟରେ ଆକ୍ସନ୍ ନେଇଯିବ। ସିସିଟିଭିଟା ଏପର୍ଯ୍ୟନ୍ତ ମୁଁ ଭେରିଫାଇ କରିନି। ଭେରିଫାଇ କରିସାରିଲା ପରେ ମୁଁ ଆପଣଙ୍କୁ ସବିଶେଷ ଦେଇପାରିବି।
ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ସେମାନଙ୍କୁ ଯୋଗାଇ ଦିଆଯାଉଛି ସରକାରୀ ପ୍ରୋତ୍ସାହନ। ଆଜି ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀର ହଜାର ହଜାର ମହିଳା ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଛୋଟ ବଡ଼ ବ୍ୟବସାୟ କରି ପରିବାର ଆର୍ଥିକ ସହଯୋଗରେ ହାତ ବଢ଼ାଉଛନ୍ତି। ଆସନ୍ତୁ ଯାଜପୁର ଦାନଗଦି ବ୍ଲକର ବାଳୁଙ୍ଗାବନ୍ଦୀ ଗାଁର ପାର୍ବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଫଳତାର କଥା ଜାଣିବା।
ମହିଳାମାନେ ଆଜି ଆଉ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନାହାନ୍ତି। ନିଜକୁ ସ୍ୱାବଲମ୍ବୀ କରାଇ ପରିବାରର ଆର୍ଥିକ ସହଯୋଗରେ ହାତ ବଢ଼ାଉଛନ୍ତି। ଆମେ କହୁଛୁ ଯାଜପୁର ଦାନଗଦି ବ୍ଲକର ବାଳୁଙ୍ଗାବନ୍ଦୀ ଗାଁର ପାର୍ବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ସମ୍ପର୍କରେ। ମିଶନ ଶକ୍ତି ଏବଂ ବ୍ଲକ ପ୍ରଶାସନର ସହାୟତାରେ ସରକାରୀ ସ୍ତରରୁ ଋଣ, ଅନ୍ୟାନ୍ୟ ସହଯୋଗ ପାଇ ଆଗକୁ ବଢ଼ି ଚାଲିଛନ୍ତି। ବଡ଼ି, ପାମ୍ପଡ଼, ନମକିନ୍, ନିମକି, ମିକ୍ସଚର, ଭୁଜିଆ, ଛଣା ବାଦାମ, ଚୁଡ଼ା ମିକ୍ସଚର ଆଦି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ୟାକେଟ୍ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ଓ ତାର ଆଖପାଖ ଅଞ୍ଚଳରେ ଏହାର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଥିପାଇଁ ଆବଶ୍ୟକ ମେସିନ୍ ବା ଯନ୍ତ୍ରପାତି ଯୋଗାଇ ଦେଲେ ମହିଳାମାନେ ଆହୁରି ଅଧିକ ଜିନିଷ ପ୍ରସ୍ତୁତ କରିପାରନ୍ତେ।
ଆମେ 10 ଜଣ ନେଇକି ଆମେ ଗୋଟେ ଗ୍ରୁପ୍ କରିଛୁ। ତାପରେ ଆମେ ବ୍ଲକରୁ କିଛି ସାହାଯ୍ୟ ପାଇ ଆମେ ନିଜ ହାତରେ ବଢ଼ି, ପାମ୍ପଡ଼, ଚୁଡ଼ା ମିକ୍ସଚର, ଛୋଟ ନିମିକି, ମୁଢ଼ି ମୁଆଁ ଏସବୁ କରି ଆମ ପାଖ ତେଲିବାହାଳି ମାର୍କେଟକୁ ଆମେ ଛାଡ଼ୁଛୁ। ସରକାର ଆମକୁ କିଛି ସାହାଯ୍ୟ କରନ୍ତେ, କିଛି ମେସିନ୍ ଫେସିନ୍ ଆମକୁ ଦିଅନ୍ତେ, ତାହେଲେ ଆମେ ଆହୁରି ବହୁତ ଆଗକୁ ଆହୁରି ଉଠି ପାରନ୍ତୁ।
ଆମେ ବ୍ଲକ ତରଫରୁ କିଛି ପଇସା ଲୋନ୍ ଆକାରରେ ଆଣି ଆମେ କିଛି ଜିନିଷ ତିଆରି କରି ବିକ୍ରି, ଆମେ ସେଥିରୁ କିଛି ଲୋନ୍ ସୁଝିଲୁ। ବାହାରିଲା ଲାଭ ଆମେ କିଛି ନେଇକି ପରିବାର ମାନଙ୍କୁ ସାହାଯ୍ୟ କଲୁ। ପିଲା ମାନେ ପାଠଶାଠ ପଢ଼ିଲେ କି ଭଲ ମନ୍ଦ ଖର୍ଚ୍ଚ, ସ୍ୱାମୀମାନଙ୍କୁ ବି କିଛି ସେଥିରେ ଖର୍ଚ୍ଚରୁ ଅଭାବରୁ ମୁକ୍ତି ମିଳିଲା।
5 ବର୍ଷ ତଳେ ଗଠନ ହୋଇଥିଲା ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ଇତିମଧ୍ୟରେ ଅନେକ କିଛି ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ବିଭିନ୍ନ ଦୋକାନୀଙ୍କୁ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ସେମାନେ ମାସିକ କିଛି ଅର୍ଥ ମଧ୍ୟ ଉପାର୍ଜନ କରିବାକୁ ସକ୍ଷମ ହେଉଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଶାସନିକ ସ୍ତରରେ ବିଭିନ୍ନ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିବା କହିଛନ୍ତି ବିଡିଓ। ଏଥିପାଇଁ ତାଲିମ ଦିଆଯିବା ସହ ବିଭିନ୍ନ ସଂସ୍ଥା ମାଧ୍ୟମରେ ସେମାନଙ୍କ ବ୍ୟବସାୟିକ ଅଭିବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
କିଛି ଘର କାମ ସାରି କିଛି ଯାଇକିନି ଟାଇମ୍ ବାହାର କରି ଯାଇକିନି ଜିନିଷ ଆମେ ତିଆରି କରୁଛୁ। ଆଉ 5 ଜଣ ଯେବେ ଆମେ ତିଆରି କରିଦେଲୁ, 5 ଜଣ ଆମର ପ୍ୟାକେଟ୍ କରିଦେଉଛନ୍ତି।
ପ୍ୟାକେଟ୍ କରିକି ଆମେ ଆମର ଆସୁଛନ୍ତି ଗରାଖୀ ନେବା ପାଇଁ, ଆମେ ସେମାନଙ୍କୁ ମାନେ ବାହାରକୁ ଜିନିଷ ଦେଉଛୁ। ଆଉ
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସରକାରଙ୍କ ତରଫରୁ ବହୁତ ଯୋଜନା ରହିଛି। ଏଥିପ୍ରତି ସବୁ ମହିଳା ସଚେତନ ହୋଇପାରୁନାହାନ୍ତି। ତେଣୁକରି ଯଦି ମହିଳାମାନଙ୍କୁ ଅଧିକ ଗାଁ ଗାଁ ବୁଲି ଆମର ସରକାର ସଚେତନ କରାନ୍ତେ, ତାହେଲେ ସବୁ ମହିଳା ଏମିତି ରୋଜଗାର କରି ମାସକୁ ବି ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ।
ସରକାରଙ୍କ ତରଫରୁ ରିଭଲଭିଂ ଫଣ୍ଡ ସବୁ ଗ୍ରୁପକୁ 15,000 କରି ଯୋଗାଇ ଦିଆଯାଉଛି। ତା ବ୍ୟତୀତ ଗୋଟେ ଗ୍ରୁପ ଆମର ଯେତେବେଳେ 6 ମାସ ହେଇଯାଉଛି, ଗ୍ରେଡିଂ ମାଧ୍ୟମରେ ତାଙ୍କର ଏଲିଜିବିଲିଟି ଆସୁଛି, ତାଙ୍କୁ ଆମେ ବ୍ୟାଙ୍କ ସହିତ ଲିଙ୍କ କରାଉଛୁ, ସେଠୁ ସେମାନେ ଋଣ ନେଇପାରୁଛନ୍ତି।
ପାର୍ବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଦେବଗଡ଼ ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ପ୍ରଧାନପାଟ ସ୍ଥିତ ବସନ୍ତ ନିବାସ ଡାକବଙ୍ଗାଳରେ ଅନୁଷ୍ଠିତ ହୋଇଛି। ବିଜେପିର ଜିଲ୍ଲା ପ୍ରଭାରୀ ପ୍ରକାଶ ମଙ୍ଗରାଜ ଓ ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଏକ ରାଜନୈତିକ ଚିଠା ପ୍ରସ୍ତୁତ କରାଯାଇଥିଲା। ଏଥିରେ ରାଜ୍ୟ ସରକାର ଦେବଗଡ଼ ଜିଲ୍ଲା ପ୍ରତି ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ କରାଯିବା ସହ ତାଳଚେର ବିମଳାଗଡ଼ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଚାଷୀ ସମସ୍ୟା ସମ୍ପର୍କରେ ଉଲ୍ଲେଖ ରହିଛି। ସେହିପରି ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତ କର୍ମୀଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁନଥିବାର ପ୍ରତିବାଦରେ ଆଗାମୀ 26 ତାରିଖରୁ 29 ତାରିଖ ମଧ୍ୟରେ ଜିଲ୍ଲାର ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ଦଳ ପକ୍ଷରୁ ବିକ୍ଷୋଭ କରାଯିବା ନିଷ୍ପତ୍ତି ନିଆଯାଇଛି।
ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ସାରା ଜିଲ୍ଲାର ଆମର 120 କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ଆମର ଭାରତୀୟ ଜନତା ପାର୍ଟି ଏକ ସାଂଗଠନିକ ଦଳ, ତେଣୁ ଆମେ ସଂଗଠନ ଉପରେ ବିଶ୍ୱାସ କରୁ। ସଂଗଠନରୁ ଆଜି ମାନେ ଜିରୋରୁ ଆଜି ସାରା ଭାରତ ପୁରା ମେଜରିଟି ନେଇକରି ଆମର କେନ୍ଦ୍ର ସରକାର ଚାଲିଛି ଏବଂ ଆଗାମୀ ଦିନରେ ରାଜ୍ୟରେ ମଧ୍ୟ ଶାସନ କରିବୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ତ ଅଛି, ପୁଣି ସେଇ କଥାକୁ ଆମେ ବଜାୟ ରଖିବା ପାଇଁ ଏ କାର୍ଯ୍ୟକାରିଣୀ ଚାଲିଛି।
କେନ୍ଦ୍ରାପଡ଼ାରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମହିଳା ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ରାଜ୍ୟ ସରକାର ନିଜ ପ୍ରତିଶ୍ରୁତି ପୂରଣ କରିପାରିନଥିବା ଅଭିଯୋଗ ହୋଇଛି। ମାକୁ ସମ୍ମାନ, ଗାଁକୁ କାମର ସ୍ଲୋଗାନ ଦେଇ ନାରୀ ଜାତି ପ୍ରତି ଅହେତୁକ ସମ୍ମାନ ଜଣାଇ ସରକାରକୁ ଆସିଥିଲେ ମଧ୍ୟ ଶାସନର 19 ବର୍ଷ ପରେ ରାଜ୍ୟରେ କୌଣସି ସ୍ୱଚ୍ଛତା ଆସିନାହିଁ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ଆସୁଥିବା ବିଭିନ୍ନ ସ୍କିମ୍ରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ମହିଳା ମୋର୍ଚ୍ଚା। ଦୁର୍ନୀତିର ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ 7 ଦିନ ମଧ୍ୟରେ ଥାନା ଓ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରାଯିବା ସହ ନଭେମ୍ବରରେ ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ଭାରତୀୟ ଜନତା ମହିଳା ମୋର୍ଚ୍ଚା।
ଭାରତୀୟ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇ ସାରିଛି। ପ୍ରତ୍ୟେକ କୋଣ ଅନୁକୋଣରେ ଏବଂ ପ୍ରତ୍ୟେକ ରାସ୍ତାରେ, ପ୍ରତ୍ୟେକ ପଥ ପ୍ରାନ୍ତରେ ଆମେ ସଭା କରିଛୁ। ମା ମାନଙ୍କୁ ଆମେ ସଚେତନ କରେଇଛୁ, ଭଉଣୀମାନଙ୍କୁ ସଚେତନ କରେଇଛୁ।
ଆଜି ମହିଳାମାନଙ୍କର ଦୁଃଖ ପ୍ରିୟ ପ୍ରଧାନମନ୍ତ୍ରୀ, ବିକାଶ ପୁରୁଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରିଛନ୍ତି ଏବଂ ମା ମାନଙ୍କୁ ଉଜ୍ଜଲା ଯୋଜନାରେ ଯେଉଁ ଗ୍ୟାସ୍ ଦେଇଛନ୍ତି, ସେ ଗ୍ୟାସରେ ସେମାନେ ଉପକୃତ ହେଇଛନ୍ତି।
ଯାଜପୁର ବ୍ୟାସନଗର ପୌରାଞ୍ଚଳର ଚୋରଦା ଛକ ନିକଟରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଯାଜପୁର ରୋଡ ପୋଲିସ ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଆବଶ୍ୟକ ପଡ଼ିଲେ ଶିଶୁକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯିବ ବୋଲି ଚିକିତ୍ସା ଅଧିକାରୀ କହିଛନ୍ତି। ଶିଶୁଟି କାହାର ଏବଂ କେଉଁ ପରିସ୍ଥିତିରେ ଏଭଳି ଦୟନୀୟ ଭାବେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଛି ତାହା ଜଣାପଡ଼ିନି। ପୋଲିସ ଘଟଣାର ତଦନ୍ତ କରୁଛି।
ଆଜି ଯାଜପୁର ପୋଲିସ ବାଲା ଗୋଟେ ନବଜାତ ଶିଶୁଟେ ପାଇକି ଆଣିକି ହସ୍ପିଟାଲକୁ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ଗୋଟେ ପୁଅ ପିଲାଟେ, ପୁଅ ଛୁଆଟେ, ଆଉ ସେ ଆଜି ଜନ୍ମ ହେଇଛି, ଆଜି ତାର ଇଏରେ, ଆଉ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଆକ୍ଟିଭ ଅଛି, ଠିକ୍ ରହି ଭାବରେ ରହିଛି।
ଟେଲିଫୋନରେ ଖବର ପାଇଲି ଯେ ଏଭଳିଆ ଗୋଟେ ପିଲାଟେ ପଡ଼ିଛି ବୋଲି। ମୁଁ ସେ ଖବର ପାଇ ସେଠି ଯାଇକି ଧରିକି ଆସିଲି। ରାୟବାବୁଙ୍କ ଘର କତିରେ ଗୋଟେ ଚେୟାର ଉପରେ ଆସି ଥୁଆ ହେଇଥିଲା। ରାୟବାବୁଙ୍କ ଛୁଆ ତାଙ୍କୁ ନେଇ ଆସିଛନ୍ତି ପ୍ରାୟ, ସେଠି ଆଣି ରଖିଥିଲେ। ମୁଁ ସେଠୁ ଧରିକି ଆସିକି ମେଡ଼ିକାଲକୁ ଧରିକି ଆସିଲି।
ଥାନାବାବୁଙ୍କ ମହନୀୟତା, ମୃତଦେହ ବୋହିଲେ ପୋଲିସ ଅଧିକାରୀ। ଖାଲି ସୁରକ୍ଷା ନୁହେଁ, ଆବଶ୍ୟକ ପଡ଼ିଲେ ପ୍ରତିକୂଳ ପରିସ୍ଥିତିରେ ପୋଲିସ ମାନବିକତା ପରିଚୟ ମଧ୍ୟ ଦେଇପାରେ। ଆଉ ଏହା ପ୍ରମାଣ କରିଛନ୍ତି ଗଜପତି ଜିଲ୍ଲା ଗୋରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି। ତିତ୍ଲି ବାତ୍ୟା ଯୋଗୁଁ ମହେନ୍ଦ୍ରଗିରି ପାଦଦେଶରେ ମାଟି ଅତଡ଼ା ଧସିଯିବାରୁ ସୁଆବା ଗାଁରେ ଶେଖର ଶବର ନିଖୋଜ ଥିଲେ। ବାତ୍ୟା ଯୋଗୁଁ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ତାଙ୍କ ଖୋଜ ଖବର ମିଳିନଥିଲା। ସୋମବାର ଶେଖରଙ୍କ ଗଳିତ ମୃତଦେହ ମାଟି ତଳୁ ଠାବ କରାଯାଇଥିଲା। ମୃତଦେହ ବ୍ୟବଚ୍ଛେଦ ପାଇଁ ଆଣିବାକୁ ଗାଡ଼ି ଯିବାକୁ ରାସ୍ତା ନଥିଲା। ଥାନାବାବୁ କିଛି ଗାଁ ଲୋକଙ୍କ ସହ ମିଶି ଶବକୁ ଦୋଳା କରି ପ୍ରାୟ 4 କିଲୋମିଟର ବାଟ ବୋହି ଆଣିଥିଲେ। କଇଁପୁରରେ ପହଞ୍ଚିବା ପରେ ସେଠାରୁ ମହାପ୍ରୟାଣ ଗାଡ଼ିରେ ମୃତଦେହକୁ ପାରଳାଖେମୁଣ୍ଡି ନିଆଯାଇଥିଲା।
ଏ ଭିଡିଓ ଭାଇରାଲ ହେବା ପରେ ଥାନା ବାବୁଙ୍କ ପାଇଁ ଛୁଟିଛି ପ୍ରଶଂସାର ସୁଅ। ଆସନ୍ତା 26ରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ କୋଣାର୍କ ବନ୍ଦ ରହିବ। ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଘୋଷଣା କରିଛନ୍ତି। ବିଶେଷ କରି ବଙ୍ଗୀୟ ଯୁବତୀ ପ୍ରତି ଅସଦାଚରଣ କରିଥିବା ଅଭିଯୁକ୍ତଙ୍କୁ 72 ଘଣ୍ଟା ମଧ୍ୟରେ ଗିରଫ ପାଇଁ ପୋଲିସ ପ୍ରତିଶ୍ରୁତି ଦେଇଥିଲେ ବି ଏଯାଏଁ କେହି ଗିରଫ ହୋଇନାହାନ୍ତି। ପ୍ରତିବାଦରେ ଆସନ୍ତା 26 ତାରିଖ ଦିନ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସେହି ପର୍ଯ୍ୟଟକଙ୍କୁ ଅର୍କକ୍ଷେତ୍ର କୋଣାର୍କକୁ କେହି ନ ଆସିବା ପାଇଁ ଦଳ କ୍ଷେତ୍ରରୁ ଅନୁରୋଧ କରାଯାଇଛି।
26 ତାରିଖରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କୋଣାର୍କ ବନ୍ଦ ରହିବ ଏବଂ କୋଣାର୍କ ବନ୍ଦ ଡାକରାରେ ସମସ୍ତ ବ୍ୟବସାୟୀ ବନ୍ଧୁ, ଶିକ୍ଷାନୁଷ୍ଠାନ, ସମସ୍ତ ପର୍ଯ୍ୟଟକ, ସାଧାରଣ ଜନସାଧାରଣ ସମସ୍ତେ ସହଯୋଗ କରିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଅନୁରୋଧ କରାଯାଉଛି। କୋଣାର୍କକୁ ଏକ ଦେହ ବେପାର ମୁକ୍ତ ପର୍ଯ୍ୟଟନ ସ୍ଥଳୀ ଘୋଷଣା ଦାବିରେ ଏବଂ ଯୋଉ ସେକ୍ସ ସ୍କାଣ୍ଡାଲର କିଙ୍ଗପିନ୍ ମାନେ ଖୋଲା ଘୁରି ବୁଲୁଛନ୍ତି, ସେମାନଙ୍କୁ ଗିରଫ ଦାବିରେ ଇଏ ବନ୍ଦ ପାଳନ କରାଯିବ।
ଯାଜପୁର ଟାଉନ କୁସୁମା ରୋଡରେ ମୁଁ ହିରୋ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଯାଜପୁର ବ୍ଲକ ଓ ପୌର ପ୍ରଶାସନ ମିଳିତ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଯାଜପୁର ସଦର ବ୍ଲକ ଅଧ୍ୟକ୍ଷ ଅତିଥି ଭାବେ ଯୋଗଦେଇ ଯୁବକଙ୍କ ପାଇଁ ରାଜ୍ୟ ସରକାର କରୁଥିବା ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା 5 ଯୁବ ପ୍ରତିଭାଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଏବେ ତ ବିଜୁ ଯୁବ ବାହିନୀର ମୁଁ ହିରୋ କାର୍ଯ୍ୟକ୍ରମ ହେଲା। ସେମାନଙ୍କୁ ମାନେ ପଞ୍ଚାୟତ ସ୍ତରରେ ପୁରା ସଂଗଠିତ କରାଯିବ। ସେମାନେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ।
ନଦୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ 2 ନାବାଳକ। ଯାଜପୁର ଜିଲ୍ଲା ବରି ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ତିନିମୁହାଣ ନିକଟରେ ଏଭଳି ଅଘଟଣ ଘଟିଛି। ମୃତକ 2 ଜଣ ସ୍ଥାନୀୟ ସାହୁପଡ଼ା ଗାଁର ରାହୁଲ ବାରିକ ଏବଂ କାର୍ତ୍ତିକ ବାରିକ। ଗତକାଲି 5 ଜଣ ସାଙ୍ଗ ଏକାଠି ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଏହି 2 ଜଣ ନଦୀରେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ବରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଛୁଆ ଗାଧେଇ ଯାଇଥିଲେ ସକାଳୁ। ଆମ ଘରେ ଆମେ କେହି ନଥାଉ, ଭାଇ ଭାଉଜ ବି ନଥାନ୍ତି, ମୁଁ ବି ନଥାଏ। ଗାଧେଇବାକୁ ଯାଇଥିଲୁ, ଗୋଡ଼ ଖସିଗଲା। ତାପରେ ଆମେ ଖବର ପାଇଲୁ 10ଟା 10:30 ଭିତରେ। ଆଉ ଦେଖିଲୁ ତ, ଖୋଜାଖୋଜି ବହୁତ ଚେଷ୍ଟା କଲୁ, ବହୁତ ଗାଁ ଲୋକ ଚେଷ୍ଟା କଲେ, ଦମକଳ ବାହିନୀ ବି ଯାଇକି ଚେଷ୍ଟା କଲେ। 2 ଘଣ୍ଟା ପରେ ମିଳିଲା, କିନ୍ତୁ ଲାଶ ମିଳିଲା।
ପାଣିପାଗ ଖବରକୁ ଆସିବା। ରାଜ୍ୟରେ ଜାରି ରହିବ ଖରା। ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ଦିନର ତାପମାତ୍ରା ବୃଦ୍ଧି ପାଇବ। ରାତିର ତାପମାତ୍ରା ଏଣିକି କମିବା ସହ ବିଳମ୍ବିତ ରାତି ଏବଂ ଭୋର ସମୟରେ ଥଣ୍ଡା ପଡ଼ିବ। ସକାଳୁ ସାମାନ୍ୟ କୁହୁଡ଼ିର ସମ୍ଭାବନା ରହିଛି, କିନ୍ତୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ବିଶେଷ ଥଣ୍ଡା ପଡ଼ିବାର ସମ୍ଭାବନା ନାହିଁ।
अगला 24 घंटा में उड़ीसा में ड्राई वेदर रहेगा, मोस्ट लाइकली ड्राई ही रहेगा। और 24 घंटा बाद कल और परसों डे 2 एंड डे 3 में एक दो जगह में थंडरस्टॉर्म का साथ बारिश हो सकता है, बट ज़्यादा पॉसिबिलिटी नहीं है और अभी बाकी दिन ड्राई रहेगा।
ନୂଆପଡ଼ା ବ୍ଲକ ଡୁମରପାଣି ଗାଁରେ ବାଲ୍ୟ ବିବାହକୁ ବିରୋଧ। ଏନେଇ ଏକ ସଚେତନତା ରାଲି କରାଯାଇଥିଲା। ଡୁମରପାଣି ପଞ୍ଚାୟତର 5ଟି ଗାଁର 300ରୁ ଅଧିକ କୁମାରୀ ଝିଅମାନେ ଏହି ରାଲିରେ ସାମିଲ ହୋଇଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶା ଓଡ଼ିଶା ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସଚେତନତା ସଭା କରାଯାଇଥିଲା।
ବାଲ୍ୟ କମ ବୟସରେ ବାହା କରିଦେଉଛନ୍ତି। ହେତାର ଲାଗି ଆମେ ମଶାଲ ଯାତ୍ରା ଆମେ ଝିଅମାନେ ଗଠନ କରିଛୁ ଯେ ଏଇ ମଶାଲ ଯାତ୍ରାରେ ସବୁ ଯେନ୍ଟା କୁପ୍ରଥା ମାନେ ଅଛି, ସବୁ ଏଇଟା ନାଶ ହେଇଯାଉ, ସରିଯାଉ ବୋଲିକରି ଆମେ ଏଇ ପଦଯାତ୍ରା କରିକିନା ଆମେ ମଶାଲ ଯାତ୍ରା ଆୟୋଜନ କରୁଛୁ।
Sexual reproductive child health rights, ତା ଉପରେ ମଧ୍ୟ ଏମାନଙ୍କୁ ଟ୍ରେନିଂ ଦିଆଯାଇଛି, ଯୋଉଟାକି ଏମାନେ ତାଙ୍କର ନିଜର ଏଜୁକେସନଠୁ ଆରମ୍ଭ କରି ହେଲ୍ଥଠୁ ଆରମ୍ଭ କରି ସବୁ ବିଷୟରେ ସେମାନେ ନିଜେ ସଚେତନ ହେବେ।
ଡୁମରପାଣି ପଞ୍ଚାୟତକୁ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ ବନାଯାଉ। ଡୁମରପାଣି ପଞ୍ଚାୟତର କୌଣସି ବାଲ୍ୟ ବିବାହ ନ ହଉ। ଏ ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ କରି ଡୁମରପାଣି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ।
ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ନାରୀ ସୁରକ୍ଷା ସଂଗଠନ ତେଜସ୍ୱିନୀ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ନାରୀମାନେ କିଭଳି ସମାଜରେ ସୁରକ୍ଷିତ ରହିବେ, ତା ସହିତ ନିଜର ସଠିକ୍ କର୍ତ୍ତବ୍ୟ ପାଳନ କରିବା, ଘରୋଇ ହିଂସାକୁ ରୋକିବା, ନିଶା ନିବାରଣ ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ଏଥିରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବହୁ ନାରୀ ନେତ୍ରୀ, ବିଭିନ୍ନ ବ୍ଲକର ସ୍ୱେଚ୍ଛାସେବୀ ତଥା ବିଭିନ୍ନ ନାରୀ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପଦ୍ମଶ୍ରୀ କୁମକୁମ ମହାନ୍ତି ପାଇଲେ ଚଳିତ ବର୍ଷର ଗୁରୁ ସହଦେବ ପାଢ଼ୀ ସମ୍ମାନ। ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଉତ୍କଳ ଡ୍ୟାନ୍ସ ଓ ରିସର୍ଚ୍ଚ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ହୋଇଥିଲା 16ତମ କୁମାର ଉତ୍ସବ ଏବଂ ଗୁରୁ ସହଦେବ ପାଢ଼ୀ ମେମୋରିଆଲ ପୁରସ୍କାର ଉତ୍ସବ। ଶତାଧିକ ଛାତ୍ରଛାତ୍ରୀଙ୍କ ନୃତ୍ୟ, ସଙ୍ଗୀତ ଓ ବାଦ୍ୟ ପରିବେଷଣ ଏଥିରେ ହୋଇଥିଲା। ସେହିପରି ଲୋକନୃତ୍ୟ ପାଇକ ବିଦ୍ରୋହ ସନ୍ଧ୍ୟାର ଅନ୍ୟତମ ଆକର୍ଷଣ ଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରମ୍ଭ ହେବ ଦ୍ୱିତୀୟ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ଚଳିତ ବର୍ଷ ସପ୍ତାହେ ବ୍ୟାପୀ ବାଲିଯାତ୍ରା କରିବାକୁ ଯୋଜନା କରିଛି ଆୟୋଜନ କମିଟି। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଗତବର୍ଷ ସରକାରୀ ଅନୁମତି ମିଳିନଥିବାରୁ ନିଜସ୍ୱ ଉଦ୍ୟମରେ ଆୟୋଜନ କମିଟି ତିନିଦିନିଆ ମହୋତ୍ସବ ଅନୁଷ୍ଠିତ କରିଥିଲା। ଚଳିତ ବର୍ଷ କିନ୍ତୁ ବାଲିଯାତ୍ରା ପାଇଁ ଜିଲ୍ଲାପାଳଙ୍କ ନିକଟରୁ ଗ୍ରୀନ୍ ସିଗ୍ନାଲ ମିଳିଥିବା କହିଛନ୍ତି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ କମିଟି ସଭାପତି। ଭୁବନେଶ୍ୱର ସର୍କିଟ ହାଉସ୍ରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଫାୟାର ସର୍ଭିସ, ଇଲେକ୍ଟ୍ରି ଭଳି ବିଭିନ୍ନ ବିଭାଗର ପ୍ରତିନିଧିଙ୍କ ସହିତ ଆଲୋଚନା ହୋଇଥିଲା।
ଏଥର ନିଷ୍ପତ୍ତି ହେଇଛି 7 ଦିନ ବ୍ୟାପୀ ଏହା କରାଯିବ ଏବଂ ବିଭିନ୍ନ ବିଭାଗ ଗୁଡ଼ିକୁ କଲେକ୍ଟର ଡାକିଥିଲେ, ତାଙ୍କ ସହିତ ଆଲୋଚନା ହେଇଛି। ପ୍ରଶାସନର ସହଯୋଗ ନିଶ୍ଚିତ ରହିବ, କାରଣ କଲେକ୍ଟର ଦୁଇ ଦୁଇ ଥର ସେଥିପାଇଁ ମିଟିଂ ନେଲେଣି। ସୁରକ୍ଷା ପାଇଁ ଆମେ ଆଗାମୀ ଦିନରେ ପୋଲିସ କମିଶନରେଟ୍ ସହିତ ଗୋଟିଏ ମିଟିଂ ନେବୁ। ପୋଲିସ କମିଶନରଙ୍କ ସହିତ ଆମେ ମିଟିଂ ନେବୁ ଏବଂ ଆଉ ଯେଉଁ ଆନୁଷଙ୍ଗିକ ଡିପାର୍ଟମେଣ୍ଟ ଅଛି, PMC ହଉ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ ମଧ୍ୟ ମିଟିଂ ନେବୁ। କିନ୍ତୁ ପ୍ରଥମେ ଯେଉଁ ଥିଲା କଲେକ୍ଟରଙ୍କ ସହିତ, ତାଙ୍କର ଆଜି ଗ୍ରୀନ୍ ସିଗ୍ନାଲ ମିଳିଛି, ବାଲିଯାତ୍ରା ନିଶ୍ଚୟ ହେବ।
କଟକରେ ଆସନ୍ତା 25ରେ ଖେଳାଯିବ ଭାରତ ଶ୍ରୀଲଙ୍କା ଦୃଷ୍ଟିହୀନ ଦିନିକିଆ କ୍ରିକେଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ନିମପୁର ସ୍ପୋର୍ଟସ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସେପଟେ ଆସନ୍ତାକାଲି ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ମ୍ୟାଚ୍ରେ ଭାରତ ଶ୍ରେଷ୍ଠ ପ୍ରଦର୍ଶନ କରିବ ବୋଲି ଟିମ୍ରେ ଥିବା ଓଡ଼ିଆ ଖେଳାଳି ବେଶ୍ ଆଶା ରଖିଛନ୍ତି।
କଟକରେ ଆସନ୍ତା 25ରେ ଖେଳାଯିବ ଭାରତ ଶ୍ରୀଲଙ୍କା ଦୃଷ୍ଟିହୀନ ଦିନିକିଆ କ୍ରିକେଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏଥିଲାଗି ନିମପୁର ସ୍ପୋର୍ଟସ ଗ୍ରାଉଣ୍ଡରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। 24 ତାରିଖରେ ଭୁବନେଶ୍ୱରରେ ଆସି ପହଞ୍ଚିବେ ଉଭୟ ଟିମ୍। ସେହିଦିନ ଦୁଇ ଦଳ ନିମପୁର ଯାଇ ନେଟ୍ ପ୍ରାକ୍ଟିସ୍ କରିବେ। ପରେ 25 ତାରିଖ ପୂର୍ବାହ୍ନ 9ଟା 30 ମିନିଟ୍ରେ 40 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବ।
India Sri Lanka ODI bilateral series ଅନୁଷ୍ଠିତ ହେବାକୁ ଯାଉଛି 23ରୁ 27, ଯେଉଁଥିରେ ତିନୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଦିଲ୍ଲୀରେ, ଦ୍ୱିତୀୟ ମ୍ୟାଚ୍ କଟକରେ ଏବଂ ତୃତୀୟ ମ୍ୟାଚ୍ କଲିକତାରେ ଖେଳାଯିବାର ଅଛି। ଆଉ ଆମକୁ ଦ୍ୱିତୀୟ ମ୍ୟାଚ୍ଟି ମିଳୁଛି, ତେଣୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଡିସାଇଡିଂ ହେବ। ଯଦି ଫାର୍ଷ୍ଟ ମ୍ୟାଚ୍ ଇଣ୍ଡିଆ ଜିତୁଛି, ତାହେଲେ ନିଶ୍ଚୟ ଆମେ ଚେଷ୍ଟା କରିବୁ ସେକେଣ୍ଡ ମ୍ୟାଚ୍ ଜିତି ସିରିଜଟିକୁ ବିଜୟ ହାସଲ କରିବା ପାଇଁ। ଯଦି ଶ୍ରୀଲଙ୍କା ଫାର୍ଷ୍ଟ ମ୍ୟାଚ୍ ଜିତୁଛି, ତାହେଲେ ସେମାନେ ବି ଚେଷ୍ଟା କରିବେ। ତ ଏଇ ମ୍ୟାଚ୍ଟି ଗୋଟେ ଡିସାଇଡିଂ ମ୍ୟାଚ୍ ହେବ ଉଭୟ ଦଳ ପାଇଁ।
କଟକରେ ପ୍ରଥମ ଥର ଲାଗି ଏବଂ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ଦୃଷ୍ଟିହୀନ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଏଥିଲାଗି ସୁରକ୍ଷା ଓ ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ପ୍ରଶାସନ ଓ କ୍ରୀଡ଼ା ବିଭାଗର ଅଧିକାରୀ। ଅଧିକରୁ ଅଧିକ ଦର୍ଶକ କିପରି ଖେଳ ଦେଖିପାରିବେ ଏବଂ ମ୍ୟାଚ୍ରେ କୌଣସି ସମସ୍ୟା ନ ଉପୁଜିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କଟକ ଏସ୍ସିପି କହିଛନ୍ତି।
ତ ସ୍ପୋର୍ଟସ ଡିପାର୍ଟମେଣ୍ଟ ସ୍ପନ୍ସର କରୁଛି। ଯାହା ସେମାନେ ଚାହିଁବେ, ଯାହା ତାଙ୍କର ସାହାଯ୍ୟ ଦରକାର, ଆମେ ସବୁବେଳେ ପ୍ରସ୍ତୁତ ହେଇକି ରହିଛୁ ତାଙ୍କୁ ସାହାଯ୍ୟ କରିବାକୁ, କାରଣ ଏଇଟା କଟକ ଡିଷ୍ଟ୍ରିକ୍ଟର ବି ପ୍ରେଷ୍ଟିଜ୍ ଇସ୍ୟୁ। ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି ଭିଜୁଆଲି ଇମ୍ପେୟାର୍ଡଙ୍କର ଏବଂ ପ୍ରଥମ ଥର ପାଇଁକି କଟକରେ ହେଉଛି।
ଇଣ୍ଡିଆର ଏବଂ ଶ୍ରୀଲଙ୍କା ମଧ୍ୟରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ସେଇଟା ପାଇଁ ଆମକୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି। ନିଶ୍ଚୟ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ମ୍ୟାଚ୍ ପାଇଁ ଯାହା ସବୁ ଆମର ଆରେଞ୍ଜମେଣ୍ଟ ହୁଏ, ଖେଳାଳିଙ୍କ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ରେଗୁଲେସନ୍ ଇତ୍ୟାଦିକୁ ଆଖି ଆଗରେ ରଖିକି ଆମେ କମିଶନରେଟ୍ ପୁଲିସ ତରଫରୁ ପର୍ଯ୍ୟାପ୍ତ ପରିମାଣର ବନ୍ଦୋବସ୍ତ କରିଛୁ।
ଏଥର ଭାରତୀୟ ଦଳରେ ଦୁଇ ଓଡ଼ିଆ ଖେଳାଳି ଜାଫର ଇକବାଲ ଏବଂ ଲିଙ୍ଗରାଜ ରାଉତରାୟ ସ୍ଥାନ ପାଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।